ଓଟିଇଟି ପ୍ରଶ୍ନ ଲିକ୍ କେଳେଙ୍କାରୀ, ଜିତେନକୁ ରାତିରେ ବୋର୍ଡ ଅଫିସକୁ ନେଇ ଛାନଭିନ୍। ବୋର୍ଡରୁ ଏକ ନୂଆ କମ୍ପ୍ୟୁଟର, ପୁଳାଏ ପେନ୍ ଡ୍ରାଇଭ୍ ଜବତ। ଜେଲ୍ ଫେରିଲେ ଦୁଇ ଅଭିଯୁକ୍ତ। ମହିଳା ଡାଟା ଏଣ୍ଟ୍ରି ଅପରେଟରଙ୍କୁ ଜେରା, ରିମାଣ୍ଡରେ ଆସିପାରନ୍ତି ନିହାର। ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆଜି ବି ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା। କୋରାପୁଟ, ମାଲକାନଗିରିକୁ ଅରେଞ୍ଜ ୱାର୍ଣ୍ଣିଂ, 28 ଜିଲ୍ଲାକୁ ୟେଲୋ ଆଲର୍ଟ। ଏଯାଏଁ 11 ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ଚାଷକୁ ଡବଲ ଲଘୁଚାପ ଭରସା। ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଅବଧି ବଢ଼ାଇଲେ ସରକାର। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଅବଧି ବଢ଼ାଇବାକୁ ଅନୁରୋଧ କରିଥିଲେ ପଶ୍ଚିମ ଓଡ଼ିଶାର ପ୍ରତିନିଧି। ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କଲେଣି ପାଖାପାଖି 11 ଲକ୍ଷ ଚାଷୀ। ଭିଜିଲାନ୍ସ ଜାଲରେ ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟର ବରିଷ୍ଠ କିରାଣୀ। ଜୁନିୟର ଡାକ୍ତର ପୋଷ୍ଟିଂ ପାଇଁ ନେଉଥିଲେ 25,000 ଲାଞ୍ଚ। ପିଅନ ବି ପଡ଼ିଲେ ପଞ୍ଝାରେ। ଅଫିସ ଡ୍ରରୁ ବାହାରିଲା 5 ଲକ୍ଷ ଟଙ୍କା। ସେପଟେ 15,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ମହାକାଳପଡ଼ା ବିଇଓ କାର୍ଯ୍ୟାଳୟର କିରାଣୀ। କଟକରେ ଦୁଇଦିନିଆ ଗୌଡ଼ୀୟ ବୈଷ୍ଣବ ସମ୍ମିଳନୀ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ଜୀବନକୁ ଭଗବାନଙ୍କ ସେବାରେ ନିୟୋଜିତ କରିବା। ସମ୍ମିଳନୀର ଉଦ୍ଯାପନୀ ଉତ୍ସବରେ ଯୋଗଦେବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଚାଳକ ମୋହନ ଭାଗବତ। ବୁଲା କୁକୁରଙ୍କୁ ଆଶ୍ରୟ ଗୃହ ପଠାଯିବା ମାମଲା। ଆଜିଠୁ ସୁପ୍ରିମକୋର୍ଟଙ୍କ ତିନି ଜଣିଆ ନୂଆ ଖଣ୍ଡପୀଠରେ ମାମଲାର ହେବ ସାନି ଶୁଣାଣି। କୁକୁରଙ୍କୁ ଧରି ବନ୍ଧ୍ୟାକରଣ କରିବା ସହ ସେଲ୍ଟର ହୋମ୍ରେ ରଖିବାକୁ ସୋମବାର ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ଅଦାଲତ।